ନୀରବତା ପରେ ପୁଣି ଥରେ ମାଓବାଦୀ ମାନେ ମାତିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୁଣି ଉଗ୍ର ହୋଇକି ସେମାନେ ରକ୍ତମୁଖା ହୋଇଛନ୍ତି। ଦେଖନ୍ତୁ, ମାଲକାନଗିରିର ଯୋଉ ବେଜାଙ୍ଗି ଜଙ୍ଗଲରେ ଯେପରି ଭାବରେ ନକ୍ସଲଙ୍କୁ ଏନକାଉଣ୍ଟର କରାଯାଇଥିଲା, ଯୋଉଠି 30 ଜଣ ନକ୍ସଲଙ୍କୁ ପୋଲିସ ମାରିଥିବା ଦାବି କରିଥିଲା, ତା ପରଠୁ ଦେଖିବାକୁ ମିଳୁଥିଲା ନକ୍ସଲ ମାନେ ବିଭିନ୍ନ ସମୟରେ ସେମାନେ ଚେତାବନୀ ଦେଇଥିଲେ, ପୋଷ୍ଟର ମାଧ୍ୟମରେ ଦେଇଥିଲେ, ଏପରିକି ଗଣମାଧ୍ୟମ ମଧ୍ୟ ସେମାନେ ଅଡିଓ କ୍ଲିପ୍ ପଠାଇଥିଲେ। ସେମାନେ ସେଥିରୁ ସେମାନେ ସ୍ପଷ୍ଟ କରିଦେଇଥିଲେ ଯେ ଆଗାମୀ ଦିନରେ ସେମାନଙ୍କର ରଣନୀତି ଅଲଗା କରିବେ, ତା ସହିତ ପୋଲିସ ଉପରେ ମଧ୍ୟ ସେମାନେ ଆକ୍ରମଣ କରିବେ, ଏଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଥିବା ମଧ୍ୟ ଖବର ମିଳିଥିଲା। ତେଣୁ ଏଇ ଯୋଉ ଘଟଣା ପରେ ପ୍ରଥମ ଥର ପାଇଁ ଏଇ ଯୋଉ କୋରାପୁଟ ଜିଲ୍ଲାରେ ନକ୍ସଲ ମାନେ ଏପରି ଭାବରେ ସେମାନେ ମାନଙ୍କର ନାରକୀୟ କାଣ୍ଡ ସେମାନେ ଘଟେଇଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଦେଖନ୍ତୁ, ଯୋଉ ପଟାଙ୍ଗୀ ବ୍ଲକର ଯୋଉ ବର୍ତ୍ତମାନ ସେଠି ଯୋଉ କାମ ଚାଲିଥିଲା, ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେଠି କାମ ଚାଲିଥିଲା ଭିତରକଟା ଗାଁରେ, ତାକୁ ମାଓବାଦୀ ମାନେ ତାକୁ ବିରୋଧ କରିକି ଆସୁଥିଲେ। ଏ ଯୋଉ ଠିକାଦାର ଯୋଉ ସମ୍ପୃକ୍ତ ଯୋଉ ରହିଛନ୍ତି, ତାଙ୍କୁ ମଧ୍ୟ ସେଥିପାଇଁ ମଧ୍ୟ ପୂର୍ବରୁ ତାଗିଦ କରିଥିବା ମଧ୍ୟ ସୂଚନା ମଧ୍ୟ ଆସୁଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସଶସ୍ତ୍ର ମାଓବାଦୀ ପାଖାପାଖି କୁହାଯାଉଛି 50ରୁ 100 ଜଣ ମାଓବାଦୀ ସେମାନେ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଯୋଉ ଠିକାଦାର କମ୍ପାନୀର ଯୋଉମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟରୁ 10 ଜଣ ମଧ୍ୟ ସେମାନେ ବନ୍ଧକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଛାଡି ଦେଇଥିବା ସୂଚନା ମିଳିଛି। କିନ୍ତୁ ସେଠି ଯୋଉ ସୁପରଭାଇଜର ଯିଏ ରହିଥିଲେ ଜୟରାମ କୋଶଲା, ତାଙ୍କୁ ସେମାନେ ହତ୍ୟା କରିଛନ୍ତି। ତା ସହିତ ଏଇ ଯୋଉ ରାସ୍ତା ନିର୍ମାଣ କାମ ଚାଲିଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, କରାଯାଉଥିବା ପାଖାପାଖି 5ଟି ଗାଡି, ଯୋଉଠି ଟ୍ରାକ୍ଟର ରହିଛି, ଜେସିବି ରହିଛି ଏବଂ ରୋଲର ରହିଛି, ତାକୁ ମଧ୍ୟ ମାଓବାଦୀ ମାନେ ପୋଡି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେଣୁ କଣ ମାନେ ଉଦ୍ଦେଶ୍ୟ ସେମାନଙ୍କର ରହିଥିଲା ଏବଂ କେତେବେଳେ ଘଟଣା ଘଟିଥିଲା ଏବଂ କଣ ମାନେ କେଉଁ କାରଣରୁ ସେମାନେ ଏଇ ନକ୍ସଲ ମାନେ ଏପରି ଘଟଣା ଘଟିଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇନି। ଯେହେତୁ କୌଣସି ହାତଲେଖା ପୋଷ୍ଟର ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଆଉ କିଛି ସମୟ ପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ସମ୍ପୂର୍ଣ୍ଣ ତଥ୍ୟ ଆସିପାରିବ। ମଧୁ।
ନିଶ୍ଚିତ ଭାବରେ। ତେବେ ରାସ୍ତା କାମ ବନ୍ଦ କରିବା ପାଇଁ ହିଁ ପ୍ରଥମେ ମାଓବାଦୀମାନେ ହିଁ ବିରୋଧ କରୁଥିଲେ, ଯାହା ଜଣାପଡୁଛି ପ୍ରାଥମିକ ସୂଚନାରୁ।
ହଁ, ନିଶ୍ଚିତ ଭାବରେ ମଧୁ। ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଯୋଉ ପଟାଙ୍ଗୀରେ ମଧ୍ୟ ବିଭିନ୍ନ ଯୋଉ ଯୋଜନାରେ ରାସ୍ତା ନିର୍ମାଣ କାମ ଯୋଉ କରାଯାଉଥିଲା, ତାକୁ ମଧ୍ୟ ମାଓବାଦୀ ମାନେ ବିରୋଧ କରିଥିଲେ। ଏଇ ଘଟଣାଟି ନୂଆ ଘଟଣା ନୁହେଁ, ବର୍ଷେ 2 ବର୍ଷ ତଳେ ମଧ୍ୟ ଏପରି
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ବିରୋଧ କରି ଆସୁଥିଲେ ଏବଂ ସେଥିପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ଏ ଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏ ସୂଚନା ଦେଲେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ସୋରିଷପଦର ପଞ୍ଚାୟତ ଭିତରକଟା ଗାଁରେ ମାଓବାଦୀମାନେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛନ୍ତି। ସୁପରଭାଇଜର ଠିକାଦାର କ୍ୟାମ୍ପର ଜଣେ ସୁପରଭାଇଜରଙ୍କୁ ଘରୁ ଡାକିନେବା ପରେ ଗୁଳି କରି ହତ୍ୟା କରିଛନ୍ତି।